ବଲାଙ୍ଗୀର ଜିଲ୍ଲାର କୁଇଁତରା ବ୍ଲକ ଅନ୍ତର୍ଗତ ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହିମୁଣ୍ଡା ସ୍ୱାସ୍ଥ୍ୟ ଉପକେନ୍ଦ୍ର ପକ୍ଷରୁ ଛତାପିପଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଛତାପିପଲ ଗ୍ରାମ ପଞ୍ଚାୟତ ଅଞ୍ଚଳର ବିଭିନ୍ନ ବର୍ଗର ହିତାଧିକାରୀମାନଙ୍କୁ କୋଭିଡ୍ ଟୀକା ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ ଝିଲି ଗର୍ତିଆ ହିତାଧିକାରୀମାନଙ୍କୁ ଟୀକା ପ୍ରଦାନ କରିଥିବା ବେଳେ ଡିଇଓ ରାଜକିଶୋର ପଟେଲ, ବଳିୟାର ସିଂ ବସ୍ତିଆ ଟୀକାକରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ଦୀପ, ଅଙ୍ଗନବାଡ଼ି କର୍ମୀ ଦୁଲଣ କୁମ୍ଭାର, ପଦ୍ମିନୀ ଚନ୍ଦ, ସବିତା କର୍ଣ୍ଣ ଓ ଆଶାକର୍ମୀ ଅମ୍ବିକା ପାତ୍ର, ନିରୁପମା ବରିହା, ବାସନ୍ତୀ ଦୀପ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।